ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଜୁନାଗଡ଼ରେ ଜନଗଣନାକାରୀ ଓ ପର୍ଯ୍ୟବେକ୍ଷକଙ୍କ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲଦାର ରଘୁନାଥ ମୁଣ୍ଡାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରେ ଜନଗଣନା 2027 ପାଇଁ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ତାଲିମ ଶିବିର ଅନୁଷ୍ଠିତ ହୋଇଅଛି। ଗୃହ ତାଲିକାକରଣ ପରିଚାଳନା ଏବଂ ଗୃହ ଜନଗଣନା ପାଇଁ 19 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏହି ତାଲିମ ଶିବିର ଅନୁଷ୍ଠିତ ହେବ। ପ୍ରଥମ କରି ଏହି ଜନଗଣନା ଏକ ନୂଆ ରୂପରେ, ଯାହାକି ଡିଜିଟାଲ ମୋଡରେ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଏଥିପାଇଁ ଜୁନାଗଡ଼ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 2011 ଜନଗଣନା ପରେ ଏହି ସେନ୍ସସ୍ କାର୍ଯ୍ୟକ୍ରମ ପ୍ରଥମ କରି ସମ୍ପୂର୍ଣ୍ଣ ଡିଜିଟାଲ ମୋଡରେ ହେବ। ଏଣୁ 9 ଦିନ ବ୍ୟାପୀ ନିୟୋଜିତ ହେବାକୁ ଥିବା ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି। ଜୁନାଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ଶୁଭାରମ୍ଭ କରି ଡିଜିଟାଲ ମୋଡରେ କିଭଳି ସେନ୍ସସ୍ କରିବେ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିଥିଲେ। ତହସିଲଦାର ଓ ଜୁନାଗଡ଼ ଜନଗଣନା ଅଧିକାରୀ ରଘୁନାଥ ମୁଣ୍ଡାରୀ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏଠି ଜନଗଣନା କାର୍ଯ୍ୟକ୍ରମକୁ ନିର୍ଭୁଲ ଓ ସଠିକ୍ ତଥ୍ୟ ସଂଗ୍ରହ କରି ସମସ୍ତେ ନିଜ ଦାୟିତ୍ୱ ସମ୍ପନ୍ନ କରିବା ନେଇ ଗୁରୁତ୍ୱାରୋପ କରିଥିଲେ। ଶିବିରକୁ ଜୁନାଗଡ଼ ତହସିଲର ବରିଷ୍ଠ କିରାନୀ ପ୍ରଭଞ୍ଜନ ପାତ୍ର, କ୍ଷେତ୍ର ପ୍ରଶିକ୍ଷକ ପ୍ରିୟବ୍ରତ ବାଣୁଆ, ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ସେମାନେ ଫିଲ୍ଡକୁ ଯିବେ। ଫିଲ୍ଡକୁ ଗଲା ପରେ ଆମର ଯେଉଁ ସେନ୍ସସ୍ 27ର ଦୁଇଟା ଫେଜ୍ର ଅଛି ମାନେ ପ୍ରୋସେସ୍। ଗୋଟେ ହେଉଛି ଫାଷ୍ଟ ମାନେ ହାଉସ୍ ଲିଷ୍ଟିଂ ଅଛି, ସେଟା ଏପ୍ରିଲ 1ରୁ ହେବ। ଆଉ ତା ପାଇଁ ସେମାନେ ଫିଲ୍ଡକୁ ଯିବେ ଆଉ ହାଉସ୍ ଲିଷ୍ଟିଂ କରିବେ।
ଏ ଲୋକଙ୍କୁ, ପବ୍ଲିକକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍? ହାଉସ୍ ଲିଷ୍ଟ କ'ଣ କେମିତି ସପୋର୍ଟ କରିବେ?
ଆମର ଜାଣିଛନ୍ତି ଆମେ ସମସ୍ତେ ଯେ ପ୍ରତ୍ୟେକ 10 ବର୍ଷରେ ଥରେ ଲେଖାଏଁ ସେନ୍ସସ୍ ହେବା କଥା, ଜନଗଣନା ହେବା କଥା। କିନ୍ତୁ ଲାଷ୍ଟ ସେନ୍ସସ୍ ଆମର 11ରେ ହେଇଥିଲା। ତାପରେ ଆମର ସେନ୍ସସ୍ ହେଇପାରିନଥିଲା। 21ରେ ହେବା କଥା, ସେଟା କୋଭିଡ଼ ପାଣ୍ଡେମିକ୍ ପାଇଁ ହେଇପାରିନଥିଲା। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ 27ରେ ଏଟା କରାଯାଉଛି। କାରଣ ପପୁଲେସନ୍ ଯଦି ପ୍ରପରଲି ଆମେ ଡେଟାବେସ୍ଟା ଯଦି ଆମ ପାଖରେ ରହିବନି, ତାହେଲେ ଆମ ଯେକୌଣସି ଇନଷ୍ଟିଟ୍ୟୁସନ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ଲାନ୍ ପ୍ରୋଗ୍ରାମ୍ ଗୁଡ଼ା ପ୍ରପର୍ ହେଇପାରିବ ନାହିଁ। ସେଥିପାଇଁ ଏଇ ଯେଉଁ ସେନ୍ସସ୍ଟା ନିହାତି ଜରୁରୀ ଆଉ ସେନ୍ସସ୍ ସେଥିପାଇଁ ଟେକଅପ୍ କରାହେଇଛି। ଆଉ ଆମର ଯେଉଁ ଏନ୍ୟୁମେରେଟର୍ସ ଆଉ ସୁପରଭାଇଜର୍ସ ପ୍ରପରଲି ଜିନିଷକୁ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିବେ ଆଉ ସଠିକ୍ ତଥ୍ୟ ସେମାନେ ଲୋକଙ୍କ ପାଖରୁ ଆଣିବେ।
ଧନ୍ୟବାଦ।
ଆଉ ଗୋଟେ ମାନେ ମୁଖ୍ୟ ଜିନିଷ ଏଠି ଯେ ଏଇ ସେନ୍ସସ୍ଟା ହେଉଛି ପ୍ରିଭିୟସ୍ ସେନ୍ସସ୍ ଟୁ ଡିଫରେଣ୍ଟ, ମାନେ ଅଲଗା ଏଇଥିପାଇଁ ଯେ ଏଥିରେ ଫାର୍ଷ୍ଟ ଟାଇମ୍ ଆମର ଡିଜିଟାଲ ମାଧ୍ୟମରେ ଏଟା ସର୍ଭେଟା କରାଯିବ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆପଣ ଏଟା ହେଉଛି ମୋବାଇଲ ବେସ୍ଡ ସର୍ଭେ ହେବ। ଆଉ କାଗଜପତ୍ର ନେଇକି ସର୍ଭେୟର୍ସ ଯିବେ ନାହିଁ, ଏନୁମେରେଟର ଯିବେ ନାହିଁ। ମୋବାଇଲ ଆପ୍ ମାଧ୍ୟମରେ, ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ମାଧ୍ୟମରେ ସର୍ଭେଟା ରିଅଲ୍ ଟାଇମ୍ ବେସିସ୍ରେ ହେବ। ଆଉ ନମ୍ବର ଥାର୍ଡ଼ ହେଉଛି ଏଥିରେ ଗୋଟେ ଏଡ଼୍ କରାହେଇଛି ସେଲ୍ଫ ଏନୁମେରେସନ୍। ସେଲ୍ଫ ଏନୁମେରେସନ୍ ମାନେ ସିଟିଜେନ୍ ନିଜେ ନିଜ ଡେଟାକୁ ଏଇ ସେନ୍ସସ୍ ପୋର୍ଟାଲରେ ଅପଲୋଡ଼ କରିପାରିବେ, ଯେଉଁଟାକି ଆମର ଏନୁମେରେଟର୍ସ ଆଉ ସୁପରଭାଇଜର ସେଟାକୁ ଭ୍ୟାଲିଡେଟ୍ କରିବେ ପରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ଏଟାକୁ ସେଲ୍ଫ ଏନୁମେରେସନ୍କୁ ଗୋଟେ ଆଡ଼୍ କରିଛନ୍ତି, ଯେଉଁଟା ମୁଁ ଭାବୁଛି ଆମର ଯେହେତୁ ଶିକ୍ଷିତ ଲୋକମାନେ, ଡିଜିଟାଲ ମାନେ ମୋବାଇଲ ମାନେ ଟେକ୍ ସାଭି ଲୋକମାନେ ନିଜର ଏନୁମେରେସନ୍ଟା ନିଜେ କଲେ ଆମର ସର୍ଭେୟର ଏନୁମେରେଟର୍ସ ମାନଙ୍କ ଉପରେ ବର୍ଡ଼ନଟା ବି ଟିକେ କମିବ, ମୁଁ ଏଇଆ ଆଶା ରଖୁଛି।
ପବ୍ଲିକ ଚାହିଁଲେ ନିଜେ ସେମାନେ କରିପାରିବେ?
ହଁ, ନିହାତି କରିପାରିବେ। ସେଥିଲାଗି ଆମର ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଅଛି ସେଲ୍ଫ ଏନୁମେରେସନ୍। ଆଉ ଯେଉଁ ଏନୁମେରେଟର୍ସ ଆଉ ସୁପରଭାଇଜର୍ସ ତାଙ୍କର ତ ସର୍ଭେ କରିବେ ସେ ଏପ୍ରିଲ 1ରୁ ମେ 15 ପର୍ଯ୍ୟନ୍ତ। ତ 15 ଦିନ ରହିଛି, ଯେଉଁଟାକି ଆପଣଙ୍କର ସିଟିଜେନ୍ ନିଜେ ସେନ୍ସସ୍ ପୋର୍ଟାଲରେ ନିଜ ଡାଟା ଅପଲୋଡ଼ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ।
ସେଥିପାଇଁ କ'ଣ ପୋର୍ଟାଲ ଅଛି ନା ଡାଇରେକ୍ଟ?
ନାଇଁ, ପୋର୍ଟାଲ ଅଛି, ପୋର୍ଟାଲ ଅଛି। ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ।
ପୋର୍ଟାଲଟା କ'ଣ?